ଆଜି ହେଉଛି କରବା ଚୌଥ ଆଉ ଆଜି ଅକ୍ଟୋବର 20। ସମସ୍ତେ ଆଜି ସବୁବେଳେ ସୁହାଗ ରହିବା ପାଇଁ ଏଇ କରବା ଚୌଥ ଓଷା କରିଥାନ୍ତି। ପ୍ରାୟତଃ ୟୁପି, ବିହାର, ପଞ୍ଜାବ ଏଇ ସ୍ଥାନମାନଙ୍କରେ ଏଇ ଓଷା ନିଜର ହଜବେଣ୍ଡ ବା ସ୍ୱାମୀମାନଙ୍କ ପାଇଁ କରିଥାନ୍ତି। ଆଉ ସଧବା ନାରୀ ଯେମିତି ଆମର ସାବିତ୍ରୀ ହୁଏ ସେମିତି। ଆଉ ଯେହେତୁ ମୁଁ ସେଠି ଥିଲି, ବାହାରେ ଥିଲି ଦୀର୍ଘ 5 ବର୍ଷ ହେବ ସେଠି, ଯେହେତୁ ଏଇ ଓଷା କରିଛି, ତେଣୁ ଜୀବନ ଥିବା ଯାଏଁ ଏଇ ଓଷା କରିବାକୁ ହିଁ ପଡ଼ିବ। ଆଉ ସେଥିପାଇଁ ଆଜି ଅକ୍ଟୋବର 20 କରବା ଚୌଥ ଚତୁର୍ଥୀ ତିଥି ମୁଁ ଓଷା କରିଛି। ଆସନ୍ତୁ ଦେଖିବା କିପରି ଭାବରେ ମୁଁ ଓଷା କରିଛି।
ଏଇଟା ହେଉଛି ଗୋଟେ ଏୟାର ଫ୍ରାୟର୍ କିଣା ହେଇଛି, ଯାହାଫଳରେ ବିନା ଅଏଲରେ ବିଭିନ୍ନ ପ୍ରକାର ଜିନିଷ ଆମେ ଫ୍ରାଏ କରିପାରିବା, ଯାହାକି ପୁରା ଡ୍ରାଏ ରହିବ ଆଉ ସଫ୍ଟ ବି ରହିବ। ଏସବୁ ମୁଁ ଛାଣିଛି ତେଲରେ। ଆକ୍ଚୁଆଲି ମୁଁ ତେଲ ଖାଉନି ବେଶୀ, ସେଥିପାଇଁ ମୁଁ ଏୟାର ଫ୍ରାୟରରେ ଫ୍ରାଏ କରିକି ଖାଇବି। ଆଉ ଯେଉଁମାନେ ତେଲ ଖାଉଛନ୍ତି ସେମାନଙ୍କ ପାଇଁ ଭୋଗ ସମସ୍ତଙ୍କୁ ବଣ୍ଟାଯିବ ନା, ସେଥିପାଇଁ ତେଲରେ ଏଇଟା କରିଛି। ମଣ୍ଡା, କାକରା ଆଉ ପୁରୀ ଏସବୁ ମୁଁ କରିଛି। ବର୍ତ୍ତମାନ କାକରା ପଡ଼ିଛି ତେଲରେ, ମଣ୍ଡା ସରିଲାଣି। ଆକ୍ଚୁଆଲି ତାର ନିୟମ ଅଛି, 10ଟା ମଣ୍ଡା ପୂଜା ହେବ ଆଉ ସମସ୍ତଙ୍କୁ ବଣ୍ଟାଯିବ। ଏଇଟା ହେଉଛି ଏୟାର ଫ୍ରାୟରରେ ମୁଁ ଫ୍ରାଏ କରିଛି କେବଳ ମୋରି ପାଇଁ। ଦେଖନ୍ତୁ, ପୁରା ମାନେ ସଫ୍ଟ ଆଉ ଡ୍ରାଏ ହେଇଯାଇଛି। ତେଲ ମାନେ ଯେମିତି ସିଝା ମଣ୍ଡା ସେ ଟାଇପ୍ର ବି ଟେଷ୍ଟ ନୁହଁ, ୟା ଟେଷ୍ଟ ପୁରା ଅଲଗା, କ୍ରିସ୍ପି ଟାଇପ୍ର, ବଢ଼ିଆ ବି ଲାଗୁଥିଲା ବିନା ତେଲରେ। ମାନେ ଏଇଟା ତୁମେ କରିକି ବି ଖାଇପାରିବ ଏୟାର ଫ୍ରାୟରରେ। ଆଉ ଯିଏ ତେଲ ଖାଇବାକୁ ଚାହିଁବ ସେ ତେଲରେ ଛାଣିକି ଖାଇପାରିବ। ମାନେ ହେଲ୍ଦି ହେଲ୍ଦି ଫୁଡ଼୍ ପୁରା। ବର୍ତ୍ତମାନ ପୁରୀ ଛଣା ହେଉଛି। ଆଉ ଆକ୍ଚୁଆଲି ମୁଁ ତ ତେଲ ଖାଇବିନି ନା, ଅନ୍ୟମାନଙ୍କ ପାଇଁ ସବୁ କରାଯାଉଛି। ଆଉ ଆକ୍ଚୁଆଲି 10ଟା ମଣ୍ଡା ପୂଜା ହୁଏ, କିନ୍ତୁ ଅଧିକ ମଣ୍ଡା ମୁଁ କରିଦେଇଛି, କାରଣ ସମସ୍ତଙ୍କୁ ବଣ୍ଟାଯିବ। ବର୍ତ୍ତମାନ ଛୋଲେ ତରକାରୀ ତା ସହିତ କରିଛି। ଏଇଟା ହେଉଛି ଜିରା ଆଉ ଲଙ୍କା, ଅଦା, ଟମାଟୋ ଆଉ ମସଲା ପଡ଼ିକି ହେଇଛି, ବିନା ପିଆଜ ରସୁଣ। ବର୍ତ୍ତମାନ ଭୋଗ ଥାଳି ବି ସଜଡ଼ା ହେଇଗଲାଣି। ଆଉ କିନ୍ତୁ ଚାନ୍ଦ ତ ଆସିନାହାନ୍ତି, 9ଟା ପାଖାପାଖି ହେଇଗଲାଣି, ଚାନ୍ଦ ଆସିନାହାନ୍ତି। ମୁଁ ବସିଛି, ଚାନ୍ଦ ଆସିଲେ ପୂଜା କରିବି, ତାଙ୍କୁ ଅର୍ଘ୍ୟ ଅର୍ପଣ କରିବି। ଜଳ ତାଙ୍କ ପାଇଁ ମଧ୍ୟ ଜଳ କଳସୀରେ ରଖାହେଇଛି, ଯେହେତୁ କରବା ଚୌଥ, ସେ କରବାରେ ପାଣି ରହିବ। ଆକ୍ଚୁଆଲି ହିନ୍ଦୀ ଲୋକମାନେ ପ୍ରାୟତଃ ଏଇ ଓଷା କରିଥାନ୍ତି। ପଞ୍ଜାବୀ, ୟୁପି, ବିହାର ଏମାନେ ହିଁ ବେଶୀ କରିଥାନ୍ତି ଏ ଓଷା। ସେମାନେ କରବାରେ ସକାଳୁ ପୁରା ଗାଧେଇକି କରବାରେ ବା କଳସୀରେ ପାଣି ରଖିଦେବେ, ତା ଉପରେ ଗୋଟେ ଥାଳି ଘୋଡ଼େଇ ଦେବେ, ତା ଦେହରେ କିଛି ଅରୁଆ ଚାଉଳ ତା ଉପରେ ରଖିଦେବେ। ସେଇଟା ରାତିରେ ଚାନ୍ଦକୁ ଅର୍ପଣ ହେବ। ଚାନ୍ଦକୁ ଅର୍ପଣ ହେଇକି ନିଜ ହଜବେଣ୍ଡ ସେ ପାଣି ସେ ମାନେ ନିଜ ୱାଇଫ୍କୁ ଦେବେ। ଆଉ ସେଇଟା ହେଉଛି ବ୍ରତ ଭାଙ୍ଗନ୍ତି, ମାନେ ପୁରା ଦିନ ଯାକ ଜଳ ପିଇ ନଥିବେ, ପାଣି ପିଇ ନଥିବେ, ପୁରା ଉପାସରେ ଥିବେ।
ବର୍ତ୍ତମାନ 9ଟା ହେଲାଣି, ତଥାପି କାହିଁକି ଚାନ୍ଦ ଆସିନାହାନ୍ତି। ଆସିସାରିଲା ପରେ ପୂଜା ହେବ। ଆଉ ଦିନ ଯାକ ତ ପାଣି ବି ଛୁଇଁନି, ତଥାପି ଭଗବାନଙ୍କ କୃପା ଏଯାଏଁ ବି କିଛି ଲାଗୁନି। ଚାନ୍ଦ ଆସିସାରିଲା ପରେ ତାଙ୍କୁ ଜଳ ଅର୍ପଣ କରି, ଭୋଗ ଅର୍ପଣ କରି ମୁଁ ମୋ ବ୍ରତ ଭାଙ୍ଗିବି। ଆଉ କରବା ଚୌଥରେ ତ ଆକ୍ଚୁଆଲି ଆମର ୟୁପି ବିହାର ମାନଙ୍କରେ ବେଶୀ କରବା ଚୌଥ ହେଇଥାଏ। ସେଠି ଆମର ଏଠି ପ୍ରାୟତଃ ଓଡ଼ିଆ ମାନେ କରନ୍ତିନି, କିନ୍ତୁ ଯେହେତୁ ମୁଁ ସେପଟେ ଥିଲି, ମୋତେ ସମସ୍ତେ କହିଲେ କରିବା ପାଇଁ କି କରବା ଚୌଥ କର, ବହୁତ ଭଲ। ଯେମିତି ଆମର ସାବିତ୍ରୀ ବ୍ରତ ଆମେ ଆମ ହଜବେଣ୍ଡମାନଙ୍କ ପାଇଁ କରୁଛେ, ସେଇଭଳି ଭାବରେ କରବା ଚୌଥ କଲେ ବହୁତ ପୁଣ୍ୟ ଅଛି। ତେଣୁ ଆମେ ଯେକୌଣସି ବ୍ରତ କଲେ ନିଶ୍ଚିନ୍ତ ଭଲ, କିଛି ଖରାପ ନୁହେଁ। ତେଣୁ ଆମେ କରିବା, ଗୋଟେ ଦିନ ଉପାସ ନିର୍ଜଳା ରହିଲେ କିଛି ବି ଅସୁବିଧା ହେବନି। ତେଣୁ ସବୁଦିନ ତ ଖାଉଛେ, ଗୋଟେ ଦିନ ରହିଯିବା ଏମିତି। ଆଉ ଠିକ୍ ଅଛି, ଦେଖିବା କେମିତି ପୂଜା ହେଉଛି। ଚାନ୍ଦ ଆସନ୍ତୁ, ମୁଁ ଅପେକ୍ଷା କରିଛି ଚାନ୍ଦକୁ। ଆସିସାରିଲା ପରେ ସମସ୍ତେ ପୂଜା ଦେଇକି ଦର୍ଶନ କରିବା, ଚାନ୍ଦକୁ ଦର୍ଶନ କରିବା। ଦେଖନ୍ତୁ, ମୁଁ ଗୋଟେ ଚଲା ବି ରଖିଛି। ଆଉ ଚାନ୍ଦକୁ ପ୍ରଥମେ ସେ ଚଲାରେ ଦେଖିବି। ଦେଖନ୍ତୁ, ସେ ସବୁ ଚଲାଟା କେତେ ଷ୍ଟାଇଲିଶ ହେଇଛି ବି। ଏଇ ଚଲାରେ ମୁଁ ଚାନ୍ଦକୁ ଦେଖିବି, ତାପରେ ହଜବେଣ୍ଡକୁ ଦେଖିବି। ବର୍ତ୍ତମାନ ପିଠା ଭୋଗ ସବୁ ଆସିଗଲା, ଚାନ୍ଦ ଆସିନାହାନ୍ତି। ଚଲା ବି ରେଡ଼ି, ଦୀପ ରେଡ଼ି ଆଉ କରବା ବି ରେଡ଼ି ଅଛି, କିନ୍ତୁ ଚାନ୍ଦ ଯେହେତୁ ଆସିନାହାନ୍ତି ଆକାଶରେ, ତେଣୁ ପୂଜା ହେଇନି। ଆଉ
ଚାନ୍ଦ ବାବା କେବେ ଆସିବ? ଆସ ଜଲ୍ଦି, ମୋତେ ଶୋଷ ହେଲାଣି। ପାଣି ବି ଟିକେ ପିଇନି। ଖାଇବା ପାଇଁ ଯେତିକି ଭୋକ ହେଉନି, ଶୋଷ ଅଧିକ ହେଉଛି। ଜଲ୍ଦି ଜଲ୍ଦି ଆସ ବାବା। କ'ଣ କରିବା, ମୁଁ ତ କଳସ ଧରିକି ବସିଛି, ଭୋଗ ରଖିକି ବସିଛି। ଆସ ଜଲ୍ଦି, ଖାଅ। ଆଉ ମୁଁ ବ୍ରତ ମୁଁ ଭାଙ୍ଗିବି। ବର୍ତ୍ତମାନ ବହୁତ ଜୋର ଶୋଷ ହେଲାଣି। ହେ ଭଗବାନ, ଆସ ଜଲ୍ଦି।
ଚାନ୍ଦକୁ ଅପେକ୍ଷା କରିଛି। ଚାନ୍ଦ ଆସିବେ, ପୂଜା କରିବି।
ବର୍ତ୍ତମାନ 9:15 ପାଖାପାଖି ହେଇଗଲା। ଜହ୍ନ ଆସିଲେ। ମୁଁ ଜହ୍ନକୁ ପ୍ରଥମେ ଦେଖିଲି, ତାପରେ ତାଙ୍କୁ ଦେଖିଲି ଚଲାରେ। ଆଉ ଏହାପରେ ମଧ୍ୟ ପୂଜା ବି ଷ୍ଟାର୍ଟ ହେଇଯାଇଛି। ପୂଜା ଷ୍ଟାର୍ଟ କରିଛି। ବର୍ତ୍ତମାନ ଚାନ୍ଦକୁ ଦେଖୁଛି ମୁଁ। ଦେଖନ୍ତୁ କେମିତି ଚଲାରେ ଦେଖାହେଉଛି। ଆଉ ତାପରେ ହଜବେଣ୍ଡକୁ ଦେଖିବ। ଯାହା ପ୍ରଥମେ ଚାନ୍ଦକୁ ଦେଖିବ ତୁମେ ଚଲାରେ, ତାପରେ ହଜବେଣ୍ଡକୁ ଦେଖିବ। ଏହାର ପୂଜାର ରୀତି ହେଉଛି ଏଇଆ।
ଆମର ଏଇଠି ଏଇଠୁ କର।
ବହୁତ ଧୁମଧାମରେ ସେପଟେ ହୁଏ।
ହେଲା। ଏଇଠୁ କର।
ସେଟା ସେପଟ ସାଇଡ଼୍ରେ ଆମର ଆକ୍ଚୁଆଲି ଆମର ପଞ୍ଜାବ ଫଞ୍ଜାବ ସାଇଡ଼୍ରେ ବହୁତ ଧୁମଧାମରେ ଏସବୁ ହୁଏ।